ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବର୍ତ୍ତମାନ ସାରା ଓଡ଼ିଶା ତଥା ବିଶ୍ୱ ମହାମାରୀ କରୋନା କବଳରେ କବଳିତ। ଦିନକୁ ଦିନ ବଢି ଚାଲିଛି ଓଡ଼ିଶାରେ କରୋନା ପଜିଟିଭ କେସେସ୍। ତା ସାଙ୍ଗରେ ମାଡ଼ି ଆସୁଛି ବାତ୍ୟା ଅଫନ୍। 19 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ପ୍ରଭାବ 99 ମସିହା ବାତ୍ୟା ପରିକା ନଥିଲେ ବି ତାଠୁ କିଛି ସେହିପରି କିଛି ହେଇପାରେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ପାଖରେ ଏଭଳି କିଛି ଖବର ପହଞ୍ଚିଛି ଯାହା ଜାଣିଲେ ଆପଣ ଆଚମ୍ବିତ ହୋଇଯିବେ। ତାହା ହେଉଛି ଆମ ଓଡ଼ିଶାର କୋଟି ଓଡ଼ିଆର ମଉଡମଣି ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ରର ପତିତପାବନ ବାନା ଉଡ଼ିଯାଇଛି। ଆଜ୍ଞା ହଁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଫାଷ୍ଟ ଭିଜୁଆଲ ଯାଉଛି ଆମ ବ୍ରେକିଂ ନ୍ୟୁଜ୍ ଓଡ଼ିଆର। କୋଟି ଓଡ଼ିଆର ମଉଡମଣି ପୁରୀ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କର ବଡ଼ ମନ୍ଦିରର ପତିତପାବନ ବାନା ଉଡ଼ିଯାଇଛି। ତେବେ ସେଠାକାର ବିଶେଷ ବିବରଣୀ ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଅଛନ୍ତି ଆମ ପୁରୀ ପ୍ରତିନିଧି ପ୍ରଶାନ୍ତ। ପ୍ରଶାନ୍ତ, ସ୍ୱାଗତ କରୁଛି ତୁମକୁ। ପ୍ରଶାନ୍ତ, ବର୍ତ୍ତମାନ ସେଠାକାର ବିବରଣୀ କିଭଳି ରହିଛି, କେଉଁ କେଉଁ ସମୟରେ ଉଡ଼ିଥିଲା ବାନାଟି, ତାର ସଠିକ ସବିସ୍ତୃତ ବିବରଣୀ ପ୍ରଦାନ କରିବ।
ନିଶ୍ଚିନ୍ତ ଦେଖନ୍ତୁ, ଆଜି ଯେତେବେଳେ ଅପରାହ୍ନରେ ପୁରୀ ଅଞ୍ଚଳର ବାସିନ୍ଦା ଦେଖିଥିଲେ ମନ୍ଦିରର ବାନା ନଥିଲା, ତେଣୁକରି ଯେତେବେଳେ ପତିତ ପାବନ ନଥିଲା ବାନା, ଜିଲ୍ଲା ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଜଣାଇଥିଲେ। କିନ୍ତୁ ଯେହେତୁ ବାତ୍ୟା ଅଫାନର କିଛି ପ୍ରଭାବ ପୁରୀ ଜିଲ୍ଲାରେ ଆରମ୍ଭ ହେବାକୁ ଲାଗିଥିଲା, ମନ୍ଦିରକୁ ଆଚ୍ଛାଦୟ କରିଥିଲା ବର୍ଷା କଳା ଛାୟା, ସେଥିମଧ୍ୟରେ ପବନ ବି ବେଗ ତାର ବଢିବାରେ ଲାଗିଥିଲା। ସେହି ମଧ୍ୟରେ ବାନାଟି ଉଡି ଯାଇଥିଲା। କିନ୍ତୁ ଏକ ଚୁନରି ସେବାୟତ ତାଙ୍କର କହିବା କଥା ଯେ ଏହା ଏକ ଭଲ ଲକ୍ଷଣ କିମ୍ବା ଲୋକଙ୍କ ମନରେ ଏହା ଭଲ କିମ୍ବା ଖରାପର, ଯେହେତୁ ଆଫାନର ପ୍ରଭାବ ପଡିବାରେ ଲାଗିଛି। ଆପଣ ବି ଦେଖିଥିବେ ଆଗରୁ ଯେତେବେଳେ ଫାଇଲିନ ହଉ ହୁଦୁହୁଦୁ ହଉ ଆସିଥିଲା, ଏହି ସମୟରେ ମଧ୍ୟ ବାନା ଉଡି ଯାଇଥିଲା, କିନ୍ତୁ ଭଲ ଲକ୍ଷଣ ଥିଲା ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଫନି ସମୟରେ ବି ମଧ୍ୟ ବାନା ଉଡି ଯାଇଥିଲା, କିନ୍ତୁ ସେ ଏହା ଆମ ଓଡ଼ିଶା ପାଇଁ ଖରାପ ଥିଲା। କିନ୍ତୁ ଆଜି ବି ଯେତେବେଳେ ଆଫାନର ପ୍ରଭାବ ପଡିବାରେ ଲାଗିଥିଲା ପୁରୀ ଜିଲ୍ଲାରେ ହଉ ଓଡ଼ିଶାରେ ହଉ, ଆଜି ମଧ୍ୟ ପୁରୀର ନୀଳଚକ୍ର ବାନା ଉଡି ଯାଇଥିଲା। ସଙ୍ଗେ ସଙ୍ଗେ ଯେତେବେଳେ ମନ୍ଦିର ପ୍ରଶାସନ ଜାଣିଲା, ଲୋକମାନଙ୍କ ମନରେ କିଛି ଖରାପ ଚିନ୍ତାଧାରା ଆସିବା ଆଗରୁ ମନ୍ଦିର ପ୍ରଶାସନ ଚୁନରି ସେବାୟତଙ୍କୁ କହି ତୁରନ୍ତ ନୀଳଚକ୍ରରେ ବାନା ବି ଲଗାଇବାକୁ ଚେଷ୍ଟା କରି ଲଗାଇଥିଲେ।
ଯାହା ଦେଖୁଥିଲେ ଆମର ବିବରଣୀ ପ୍ରଦାନ କରୁଥିଲେ, ଅପରାହ୍ନରେ ବାତ୍ୟା ଅଫନ ଯୋଗୁଁ ପୁରୀ ଜିଲ୍ଲାରେ ବହୁତ ଜୋରରେ ପବନ ହେବା ସହିତ ଏହି ପବନ ସଙ୍ଗେ ସଙ୍ଗେ ନୀଳଚକ୍ରର ବାନାଟି ଉଡ଼ି ଯାଇଥିଲା। ହେଲେ କିଛି ଚୁନରି ସେବାୟତ ଜଣକ କହିଛନ୍ତି, ଏହି ବାନାଟି ଉଡ଼ିଯିବା ଆମେ ସବୁବେଳେ କାହିଁକି ଗୋଟେ ନକାରାତ୍ମକ ଭାବରେ ନେବା, ଏହା ଏକ ସକାରାତ୍ମକ ଦିଗରେ ମଧ୍ୟ ଯାଇପାରେ। କିନ୍ତୁ ଯାହା ଦେଖାଯାଇଛି, ଯଦି ପୁରାଣକୁ ଆମେ ପୁରା ଜିନିଷକୁ ବା ଅତୀତକୁ ବର୍ତ୍ତମାନ ଯିବା ବା ଅତୀତରେ ଦେଖିବା, ଫାଇଲିନ ହଉ କି ହୁଡୁଡ ହଉ, ଏବେ ଯୋଉ ଗତ ବର୍ଷ ମେ ମାସରେ ଫନି ବାତ୍ୟା ମଧ୍ୟ ହେଇଥିଲା, ସେହି ସମୟରେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତପାବନ ବାନା ମଧ୍ୟ ଉଡ଼ି ଯାଇଥିଲା ଏବଂ ଏହା ମଧ୍ୟ ସଂକେତ ଦେଇଥିଲା। ଏବଂ ଫନିରେ ମଧ୍ୟ ଓଡ଼ିଶାର ବିଶେଷ କରି ପୁରୀ, ଭୁବନେଶ୍ୱର ଆଣ୍ଡ କଟକ ଏହି ତିନୋଟି ଜିଲ୍ଲା ବିଶେଷ ଭାବରେ କ୍ଷୟକ୍ଷତି ହୋଇଥିଲା। ତେବେ ଆଜି ମଧ୍ୟ ବାତ୍ୟା ଅଫନ କାଲି ଲ୍ୟାଣ୍ଡଫଲ କରିବା, ଆଜିର ପୂର୍ବ ଦିନରେ ଖସିଯାଇଛି ନୀଳଚକ୍ରର ପତିତପାବନ ବାନା। ତେବେ ଏହାକୁ ଏକ ଶୁଭ ସଂକେତ ବୋଲି କହିଛନ୍ତି ଚୁନରି ସେବାୟତ। କିନ୍ତୁ ଆମେ ତ ଅପେକ୍ଷା କରି ରହିଛୁ ସବୁବେଳେ, ଭଗବାନ ଜଗନ୍ନାଥ ଓଡ଼ିଶାକୁ ତଥା ସାରା ବିଶ୍ୱକୁ ତାଙ୍କର କରୁଣାରେ ଆଚ୍ଛାଦିତ କରନ୍ତୁ। ଆମେ ବି ମଧ୍ୟ ଆଶା କରୁଛୁ କି ଏହି ଯୋଉ ରହିଛି ଅଶୁଭ ସଂକେତ ତାହା ଶୁଭରେ ପରିଣତ ହେଉ। ତେବେ ଧନ୍ୟବାଦ ପ୍ରଶାନ୍ତ ତୁମର ସବିଶେଷ ବିବରଣୀ ପାଇଁ। ଆପଣ ଦେଖୁଥିଲେ ଆମର ଫାର୍ଷ୍ଟ ଭିଜୁଆଲ ଯାଉଛି ପୁରୀରୁ ଶ୍ରୀମନ୍ଦିରରୁ ନୀଳଚକ୍ର ବାନାରୁ ନୀଳଚକ୍ରରୁ ପତିତପାବନ ବାନା ଖସିଯାଇଛି। ତେବେ ଜଣେ ଚୁନରି ସେବାୟତଙ୍କ କହିବା ଅନୁସାରେ ଏହା ମଧ୍ୟ ଏକ ଶୁଭ ସଂକେତ ହୋଇପାରେ, ଯେହେତୁ ଫାଇଲିନ ଏବଂ ହୁଡୁଡରେ ମଧ୍ୟ ପ୍ରତ୍ୟେକଟି ବାତ୍ୟା ପୂର୍ବରୁ ପ୍ରତ୍ୟେକଟି ଆମେ ଦେଖି ଆସୁଛେ, ଯଦି ଗତ ବର୍ଷ କିଛିକୁ ଆମେ ଆକଳନ କରିବା, ଫାଇଲିନ, ହୁଡୁହୁଡୁ ହଉ କିମ୍ବା ଗତ ବର୍ଷ ଆମର ଯୋଉ ଯାଇଛି ଫନି ବାତ୍ୟା, ସେଥିରେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ରର ପତିତପାବନ ବାନା ମଧ୍ୟ ଖସିଯାଇଛି। ହେଲେ କିଛିଟା ଆମେ ଶୁଭ ସଂକେତ ପାଇଥିବା ସମୟରେ କିଛି ଅଶୁଭ ମଧ୍ୟ ଦେଇଛି। ତେବେ ଦେଖାଯାଉ ଭଗବାନଙ୍କର ନୀତି କଣ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁଠି କରୋନା ତାର କାୟା ବିସ୍ତାର କରିଚାଲିଛି ଏବଂ ପାଦ ଦେଶରେ ପହଞ୍ଚିଛି ବାତ୍ୟାର କରୁଣ ପରିସ୍ଥିତି, ସେହି ସମୟରେ ଉଡ଼ିଯାଇଛି ନୀଳଚକ୍ରର ପତିତପାବନ ବାନା। ଚୁନରି ସେବାୟତଙ୍କ କହିବା ଅନୁସାରେ ଏହା ଏକ ଶୁଭ ସଂକେତ ବୋଲି ମଧ୍ୟ ଆମେ ଗ୍ରହଣ କରିପାରିବା। ତେବେ ଶେଷରେ ଏତିକି କହିବୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା, ସେ ସାରା ଜଗତକୁ ସାରା ବିଶ୍ୱକୁ ଖୁସିରେ ରଖନ୍ତୁ। Bureau report, breaking news.
ହୁଁ।
ହୁଁ। ଆମେ ନେଇଯିବା ବାଇଟ୍ ବା ନେବା ବାଇଟ୍।
କଣ ପଚାରିବ?
କେମିତି କଣ ଚାଲିଛି ଆପଣ?
ଥଣ୍ଡା ହେଇଯିବ ପୁରା ନା?
ହୁଁ।
ଦୋକାନ।